ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ରିଟେନ ଫେରନ୍ତାଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମସି କମିଶନର। କହିଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 87 ଲୋକଙ୍କ ତାଲିକା ପାଇଛି ବିଏମସି। ସେଥିମଧ୍ୟରୁ କିଛି ଲୋକଙ୍କ ନାମ ତାଲିକାରେ ରିପିଟ୍ ରହିଛି, ଆଉ କିଛି ଲୋକ ଭୁବନେଶ୍ୱର ବାହାରର। ଏପର୍ଯ୍ୟନ୍ତ ବିଏମସିକୁ ମୋଟ 62 ଜଣ ଲୋକ ବ୍ରିଟେନରୁ ଆସିଛନ୍ତି। 62 ଜଣଙ୍କ ଭିତରୁ 4 ଜଣଙ୍କୁ ଟ୍ରେସିଂ କରାଯାଇ ପାରିନି। ଖୁବ୍ ଶୀଘ୍ର ସେମାନଙ୍କୁ ଟ୍ରେସିଂ କରାଯିବ ବୋଲି କମିଶନର କହିଛନ୍ତି। ବର୍ତ୍ତମାନ ସୁଦ୍ଧା 50 ଜଣଙ୍କର ଟେଷ୍ଟିଂ ଶେଷ ହୋଇଛି। ବାକି ଥିବା 8 ଜଣଙ୍କର ଟେଷ୍ଟ କରାଯିବ। ଯଦି ରିପୋର୍ଟ ପଜିଟିଭ ଆସେ ତେବେ ପୁନେ ପଠାଯିବ। ରାଜଧାନୀ ବାସିନ୍ଦା ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ବିଏମସି। ବ୍ରିଟେନରୁ ଫେରିଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କ ପରିବାର ସଦସ୍ୟଙ୍କୁ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବ୍ରିଟେନ ଫେରନ୍ତା 3 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି। ଭାଇରସ ଚିହ୍ନଟ ପାଇଁ ପୁନେ ପଠାଯାଇଛି।
ଓନ୍ଲି 4 ଜଣ ଏମିତି ଅଛନ୍ତି ଯାହାକୁ ଆମେ ଟ୍ରେସ୍ କରିପାରିନୁ, ତାଙ୍କର ନମ୍ବର ସୁଇଚ୍ ଅଫ୍ ଥିଲା and our teams are in the field and hopefully by ସନ୍ଧ୍ୟା ସୁଦ୍ଧା ଆମେ ତାଙ୍କୁ ଆଡ୍ରେସକୁ ଟ୍ରେସ୍ କରିଦେବୁ। 62 ଭିତରେ 58 ଲୋକ ଅଲରେଡ଼ି ଆମେ ପାଇସାରିଛୁ, ତାଙ୍କ ସାଙ୍ଗେ ଆମେ କଣ୍ଟାକ୍ଟରେ ଅଛୁ। 58 ଭିତରେ 50 ଜଣଙ୍କର ଆମେ ଟେଷ୍ଟିଂ ବି କରିଦେଇଛୁ ଆଣ୍ଡ ସେ ଯେଉଁ 3 ଜଣ ପଜିଟିଭ୍ ଆସିଥିଲେ ତାପରେ ଆଉ କାହାର ରେଜଲ୍ଟ ଯେତେ ଆସିଛି ସେ ଭିତରେ ଆଉ କିଏ ପଜିଟିଭ୍ ଆସିନାହାନ୍ତି। ଆଜି ଯେତେ ଜଣେ ଟେଷ୍ଟ ହେଇଛନ୍ତି ତାଙ୍କର ରେଜଲ୍ଟ ସନ୍ଧ୍ୟା ସୁଦ୍ଧା ଆସିବ କି କାଲି ସୁଦ୍ଧା ଆସିବ, then will get to know.
ସେପଟେ କରୋନା ଟିକାକରଣକୁ ନେଇ ବିଏମସି କମିଶନର ପ୍ରତିକ୍ରିୟା ରଖିଛନ୍ତି। କରୋନା ଟିକାକରଣକୁ ନେଇ ବିଏମସି ପ୍ରସ୍ତୁତ ଅଛି। ତିନୋଟି ପର୍ଯ୍ୟାୟରେ ଯେଉଁ ଟିକାକରଣ କରାଯିବ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସରକାରଙ୍କୁ ଦିଆଯାଇଛି ବୋଲି କହିଛନ୍ତି କମିଶନର।
ପୁରା first phase, second phase and third ଫେଜ୍ର plan ଯେଉଁ ଅଛି ତାର ହେଇଯାଇଛି ଆଣ୍ଡ ଆମେ ତାକୁ ଗଭର୍ଣ୍ଣମେଣ୍ଟରେ ସବମିଟ୍ କରିଦେଇଛୁ। ଆମର କୋଲ୍ଡ ଚେନ୍ କୋଉଠି କୋଉଠି ରହିବ, କେତେ ବେନିଫିସିଆରୀ ଟାର୍ଗେଟରେ ଅଛନ୍ତି, କେଉଁ କେଉଁ ଜାଗାରେ ଆମେ ଭ୍ୟାକ୍ସିନେସନ୍ ସେଣ୍ଟର କରିବୁ, ତାର ସବୁ ପ୍ଲାନିଂ ଆମେ କରି କରି ରଖିଛୁ। ନୋ, ଏଇଟା ତ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବା ପାଇଁ ଥିଲା, ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଦେଇଛୁ। ପ୍ଲାନ୍ ଏବେ ଉପରେ କ'ଣ ଅଛି କ'ଣ ନାହିଁ ଏଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ।
ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ କର୍ମଚାରୀ। ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଡିଏଲ୍ଆର୍ ଟାଇପିଷ୍ଟ ପ୍ରଶାନ୍ତ କୁମାର ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି। ଆସିକା ରୋଡ ସ୍ଥିତ ତାଙ୍କ ବାସଭବନ ସହିତ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆସିକା ରୋଡ ସ୍ଥିତ 3 ମହଲା କୋଠା, ବ୍ୟାଙ୍କ କଲୋନୀ ସ୍ଥିତ 3 ମହଲା କୋଠା, 2ଟି ଭଡ଼ା ଗୋଦାମ ସମେତ ଆସିକା ରୋଡରେ ରହିଥିବା 2 ମହଲା ବିଶିଷ୍ଟ ଆଉ ଏକ ଗୋଦାମରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରି ଛାନଭିନ କରିଥିଲା। ତାଙ୍କ ଘରେ ଛାନଭିନ କରିବା ସମୟରେ ଭିଜିଲାନ୍ସକୁ ନଗଦ 18,05,010 ଟଙ୍କା ମିଳିଥିଲା। ଏହି ଟଙ୍କା କେଉଁଠାରୁ ଆଣିଲେ ସେ ନେଇକି ସଠିକ ତଥ୍ୟ ଦେଇପାରି ନାହାନ୍ତି ପ୍ରଶାନ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର 5ଟି ଟିମ୍ ତଦନ୍ତ ଜାରି କରାଯାଇଥିବା ବେଳେ ଆହୁରି ଅଧିକ ସମ୍ପତ୍ତି ଠାବ ହେବା ନେଇ ଆଶା ରଖିଛି ବ୍ରହ୍ମପୁର ଭିଜିଲାନ୍ସ।
ଯିଏକି ଅଛନ୍ତି ଡିଏଲ୍ଆର୍ ଲିଙ୍ଗରାଜ ଲ କଲେଜରେ ଟାଇପିଷ୍ଟ ଭାବରେ କାମ କରୁଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର 3ଟି ଘର, ଗୋଟେ ବିଲସାହି ଛକ ଆସ୍କା ରୋଡ଼ ଗେଟ୍ ବଜାର ପାଖରେ ଏବଂ ଆଉ ଗୋଟେ ବ୍ୟାଙ୍କ କଲୋନୀ ମାତୃଶକ୍ତି ବ୍ରହ୍ମପୁର ସେ 8th ଲେନ୍ରେ ଏବଂ ଆଉ ଗୋଟେ ଘର ବ୍ରହ୍ମପୁରରେ, ତା ଛଡ଼ା ଆଉ 2ଟି ତାଙ୍କର ଗୋଦାମ ଘର, ଏକକାଳୀନ 5ଟି ଜାଗାରେ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ତରଫରୁ ବର୍ତ୍ତମାନ ଚଢ଼ାଉ ଅବ୍ୟାହତ ରହିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହୋଇନାହିଁ।
କଟକରେ କାରବାର ହେଉଥିବା ଏକ ଅପମିଶ୍ରିତ ପନିର ରାକେଟକୁ ଠାବ କରିଛି ପ୍ରଶାସନ। କୋଲକାତାରୁ କଟକ ଚାଲାଣ ହେଉଥିବା ବେଳେ 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିରକୁ ଜବତ କରିବା ସହ ଏହି ପନିରର ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ବଡ଼ କଥା ହେଉଛି, ଏଥିରେ ମିଶୁଛି ବିଷାକ୍ତ ରାସାୟନିକ ସାମଗ୍ରୀ। ଆଉ ସହରକୁ ଦୈନିକ 10 ଟନ୍ ସିନ୍ଥେଟିକ୍ ପନିର କୋଲକାତାରୁ ଆସୁଥିବା କହିଛନ୍ତି ଦୁଗ୍ଧ ବ୍ୟବସାୟୀ ସଂଘ।
ଦେଖିବାକୁ ବେଶ ସୁନ୍ଦର, କେହି କେହି ଘରେ ନେଇ ସୁଆଦିଆ ଖାଦ୍ୟ ବି ପରସିଥିବେ। ହେଲେ ପନିର ଭଳି ଦିଶୁଥିବା ଏହା ହେଉଛି ସିନ୍ଥେଟିକ୍ ପନିର। ନକଲି ବା ଅପମିଶ୍ରିତ ପନିରରେ ଅସଲ ପନିରର କାଣିଚାଏ ଅଂଶ ନାହିଁ। ଏଗୁଡ଼ିକ ପ୍ରସ୍ତୁତିରେ ଯାହା ସବୁ ବ୍ୟବହାର କରାଯାଉଛି ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ୟୁରିଆ, ସଲଫରିକ୍ ଏସିଡ୍ ଭଳି ମାରାତ୍ମକ ରାସାୟନିକ ସହିତ ଲୁଗା ସଫା କାର୍ଯ୍ୟରେ ବ୍ୟବହାର ହେଉଥିବା detergent, glycerin monostearate powder, coal tar dye, ନଷ୍ଟ ହୋଇଯାଇଥିବା କ୍ଷୀର, ପାମୋଲିଭ୍ ତେଲ, ମଇଦା ଭଳି ସାମଗ୍ରୀକୁ ମିଶାଇ ପ୍ରସ୍ତୁତ ହେଉଛି ସିନ୍ଥେଟିକ୍ ପନିର। କୋଲକାତାରୁ କଟକ ଚାଲାଣ ହେଉଥିବା ଏହି ରାକେଟକୁ ଠାବ କରିବା ସହିତ ଏହାକୁ ଆମଦାନୀ କରୁଥିବା ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ।
ଗାଡ଼ିରୁ ଯେତେବେଳେ ବାହାର କରି ସେ ନେଉଥିଲା ଏଟା ପନିରଟା, ଆମେ ତାକୁ ଧରିଲୁ ଏବଂ ଆଜି ଖବର ଥିଲା ଯେ କଟକ ଟାଉନକୁ ପ୍ରାୟ 5-7 କୁଇଣ୍ଟାଲ ମାଲ ଏମିତି ଆସୁଛି ବୋଲି। Coal tar dyes, urea, detergent powder, ତାପରେ ମଇଦା, ୱେଷ୍ଟେଜ୍ କ୍ଷୀର, ଯେଉଁ କ୍ଷୀରଟା ନଷ୍ଟ ହେଇଯାଏ ତାକୁ ପକେଇଦେବେ। ଏମାନେ ଗୋଟେ ସିନ୍ଥେଟିକ୍ ପନିର, ୟାକୁ କୁହନ୍ତି ସିନ୍ଥେଟିକ୍ ପନିର କରୁଥିଲେ, ଯେଉଁ ପନିର ଗୁଡ଼ାକୁ ସେମାନେ ମାର୍କେଟରେ ବିକି ଦେଉଥିଲେ ଏବଂ ଅଧିକା ପ୍ରଫିଟ୍ ଆଶାରେ ବିକୁଥିଲେ।
ଆସନ୍ତୁ ଜାଣିବା କିଭଳି ପ୍ରସ୍ତୁତ ହୁଏ ଏହି ସିନ୍ଥେଟିକ୍ ପନିର। ପ୍ରଥମେ ମଇଦା ଏବଂ ନଷ୍ଟ ହୋଇଯାଇଥିବା କ୍ଷୀରକୁ ମିଶାଇ ଏକ ଘୋଳ ପ୍ରସ୍ତୁତ ହୁଏ। ତାପରେ ସେହି ଘୋଳକୁ ଆହୁରି ବହଳିଆ କରିବା ପାଇଁ ସେଥିରେ ୟୁରିଆ ଏବଂ ସଲଫୁରିକ୍ ଏସିଡ୍ ମିଶାଯାଏ। ଏହାପରେ ଧଳା ଦିଶିବା ପାଇଁ ଡିଟର୍ଜେଣ୍ଟ, ତେଲିଆ ଅଂଶ ସୃଷ୍ଟି କରିବା ପାଇଁ ଗ୍ଲିସେରିନ୍, ମୋନୋଷ୍ଟେଡ୍ ପାଉଡର ଏବଂ କୋଲ୍ଟାର ଡାଏ ମିଶାଯାଇଥାଏ। ତେବେ କ୍ଷତିକାରକ ରାସାୟନିକ ମିଶୁଥିବାରୁ ଏହାକୁ ଖାଇବା ଦ୍ୱାରା ପାକସ୍ଥଳୀ ଏବଂ ଯକୃତ ଜନିତ ରୋଗ ସୃଷ୍ଟି ହୋଇଥାଏ। ସେପଟେ କଟକରେ ଦୀର୍ଘ 10 ବର୍ଷ ହେଲା ଏହି କାରବାର ଚାଲିଛି। କୋଲକାତାରୁ ପ୍ରତିଦିନ 10 ଟନ୍ରୁ ଅଧିକ ସିନ୍ଥେଟିକ୍ ପନିର କେବଳ କଟକରେ ବିକ୍ରି ହେଉଥିବା କହିଛି ଦୁଗ୍ଧ ବ୍ୟବସାୟୀ ସଂଘ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆକୁ ପୋଲିସ ଯେଉଁ ଅଟକ ରଖାହେଇଛି, ତାଙ୍କୁ ଜେରା କରାହେବ ଏବଂ ସେମାନେ କାହା କାହାକୁ ସପ୍ଲାୟର, ରିଟେଲର କିଏ କିଏ ତାଙ୍କଠୁ ନେଉଛନ୍ତି, ତାଙ୍କର ଲିଷ୍ଟ ମଧ୍ୟ ବାହାର କରାହେବ ଏବଂ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ମଧ୍ୟ ଚଢ଼ଉ କରିବୁ ସେସବୁ ଖାଦ୍ୟ ସାମଗ୍ରୀ ଦୋକାନ ଉପରେ।
ନିଶ୍ଚୟ ଆମେ ଏହାକୁ ସ୍ୱାଗତ କରୁଛୁ। ଦୀର୍ଘ ଦିନ ଧରି ଆମେ କଟକ ମ୍ୟୁନିସିପାଲ କମିଶନର ପାଖେ ଦାବି କରି ଆସୁଥିଲୁ ଯେ ଏଇ ଯେଉଁ ଅପମିଶ୍ରଣ ଛେନା କଲିକତାରୁ ଆସୁଛି ଏବଂ ଲକ୍ଷ୍ମଣନାଥ ଦେଇ ଏ ଚେର ଓଡ଼ିଶା ସାରା ଲୋକଙ୍କ ଭିତରେ ଧଳା ଜହର ହେଇ ପଶୁଛି। କଟକ ମହାନଗର ନିଗମ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଚଢ଼ଉ କରାଯାଇ ଏଇ ଯେଉଁ ଜବତ କରାଯାଇଛି ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛୁ।
ସିନ୍ଥେଟିକ୍ ପନିରକୁ ଚିହ୍ନିବା ଅତି ସହଜ। ଅସଲି ପନିରର ରଙ୍ଗ ଈଷତ୍ ହଳଦିଆ ହୋଇଥିବା ବେଳେ ସିନ୍ଥେଟିକ୍ ପନିରର ରଙ୍ଗ ଧଳା ହୋଇଥାଏ। ସାମାନ୍ୟ ଚାପ ଦେଲେ ଅସଲି ପନିରରେ କିଛି ପରିବର୍ତ୍ତନ ହେଉନଥିବା ବେଳେ ସିନ୍ଥେଟିକ୍ ପନିର ଭାଙ୍ଗିକରି ଗୁଣ୍ଡ ହୋଇଯାଏ। ସିନ୍ଥେଟିକ୍ ପନିର କାରବାର ଠାବ କରିବା ପାଇଁ ଜିଲ୍ଲା ଏବଂ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଜାଲ ବିଛାଇଥିଲା। ଆଉ ସିନ୍ଥେଟିକ୍ ପନିର ଜବତ ହେବା ପରେ ପୋଲିସ ସ୍କାନରକୁ ଆସିଛନ୍ତି କିଛି ମିଠା ଦୋକାନୀ ଏବଂ ବ୍ୟବସାୟୀ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗତ 2 ମାସ ମଧ୍ୟରେ କଟକରୁ 23ଟି ନକଲି ସାମଗ୍ରୀ ପ୍ରସ୍ତୁତକାରୀ କାରଖାନା ଠାବ ହୋଇସାରିଲାଣି ଏବଂ ଅଧିକାଂଶ ସାମଗ୍ରୀ ମାଲଗୋଦାମ ଦେଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ମଧ୍ୟ ତଦନ୍ତରୁ ସ୍ପଷ୍ଟ ହୋଇଛି। ଫଳରେ ରାଜ୍ୟର ସର୍ବପୁରାତନ ବ୍ୟବସାୟିକ ମଣ୍ଡି ମାଲଗୋଦାମର ବ୍ୟବସାୟ ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଏହାକୁ ନଜରରେ ରଖି ନକଲି କାରବାରକୁ ରୋକିବା ପାଇଁ ନିଜ ଆଡୁ କିଛି ପଦକ୍ଷେପ ଗ୍ରହଣ କରିଛି Malgodam Chamber of Commerce. Chamber of Commerce ପକ୍ଷରୁ ନିଜସ୍ୱ ଉଦ୍ୟମରେ ମାଲଗୋଦାମରେ ନକଲି ସାମଗ୍ରୀ ଧରପଗଡ଼ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏଣିକି ଯେଉଁ ବ୍ୟବସାୟୀ ନକଲି ସାମଗ୍ରୀ ବିକ୍ରି କରୁଥିବା ପ୍ରମାଣ ମିଳିବ, ସେମାନଙ୍କୁ ଆଜୀବନ କାଳ ମାଲଗୋଦାମରୁ ବହିଷ୍କାର କରାଯିବ ବୋଲି ଚାମ୍ବର ଅଫ୍ କମର୍ସ ପକ୍ଷରୁ କୁହାଯାଇଛି।
କଳାବଜାରୀ କରିବେ, ଅପମିଶ୍ରଣ କରିବେ, ତାଙ୍କ ପାଇଁ ମାଲଗୋଦାମ ମନା। ଯଦି କୌଣସି ମାନେ ଚିନ୍ତା କରୁଥାନ୍ତି ବା କରିବା ପାଇଁ ଚିନ୍ତା କରୁଛନ୍ତି, ସେମାନେ ମାଲଗୋଦାମ ଆଉ ଆସନ୍ତୁ ନାହିଁ କି ମାଲଗୋଦାମ ଦୁଆର ମୁହଁ ମାଡ଼ନ୍ତୁ ନାହିଁ। ଚିଫ୍ ସେକ୍ରେଟାରୀ ଏବଂ ଡିଜିପିଙ୍କୁ ରିକ୍ୱେଷ୍ଟ କରୁଛି, ଏହା ଯେ କେବଳ କଟକରେ ହେଉଛି ତାହା ନୁହେଁ, ଏହା ଅଲ୍ ଓଡ଼ିଶାର ପ୍ରାୟ ସବୁ ଜାଗାରେ ହେଉଛି। ତ ସବୁ ଏସ୍ପି, କଲେକ୍ଟର ଯଦି ଆକ୍ଟିଭଲି ୟାକୁ କରନ୍ତେ, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ଏ ମିଲାବଟ ଜିନିଷ ବନ୍ଦ ହେଇଯାଆନ୍ତା।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। କୋଭିଡ କଟକଣା ମଧ୍ୟରେ ଶ୍ରୀମନ୍ଦିରରେ ଚାଲିଛି ଦର୍ଶନ ବ୍ୟବସ୍ଥା। ଆଜିଠାରୁ ଭଡ଼ାଟିଆ ଓ କର୍ମଜୀବୀମାନଙ୍କୁ ଦର୍ଶନ ସୁବିଧା ମିଳିଥିବା ବେଳେ ଆସନ୍ତାକାଲି ପୌରାଞ୍ଚଳବାସୀଙ୍କ ଦର୍ଶନ ବ୍ୟବସ୍ଥା ଶେଷ ହେବ। ଜାନୁଆରୀ 3ରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ତେବେ ଦର୍ଶନ କଟକଣା ଉଲ୍ଲଂଘନ କରିଥିବା ସତ୍ୟବାଦୀ ତହସିଲଦାର ମନୋଜ ନାୟକଙ୍କ ବିରୋଧରେ ଅତିରିକ୍ତ ଜିଲ୍ଲାପାଳ ଆରମ୍ଭ କରିଛନ୍ତି ବିଭାଗୀୟ ତଦନ୍ତ।
କୌଣସି ପ୍ରମାଣପତ୍ର ନଥାଇ ଶ୍ରୀମନ୍ଦିର ଭିତରକୁ ସପତ୍ନୀକ କିଭଳି ପ୍ରବେଶ କଲେ ସତ୍ୟବାଦୀ ତହସିଲଦାର? ଅତିରିକ୍ତ ଜିଲ୍ଲାପାଳ ଆରମ୍ଭ କରିଛନ୍ତି ଏହାର ତଦନ୍ତ। ଗତ 27 ତାରିଖ ସନ୍ଧ୍ୟାରେ ଉତ୍ତର ଦ୍ୱାର ସିସିଟିଭି ଫୁଟେଜ ଅନୁଧ୍ୟାନ କରିଛନ୍ତି। ସେଦିନ କାର୍ଯ୍ୟରତ ଥିବା ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ, ସୁବେଦାର ଓ ପୋଲିସ କର୍ମୀଙ୍କୁ ମଧ୍ୟ ପଚରାଉଚୁରା କରାଯାଉଛି। ଏହାଛଡ଼ା ମଙ୍ଗଳବାର ଦର୍ଶନ କଟକଣା ଉଲ୍ଲଂଘନ କରିବା ଅଭିଯୋଗରେ 4 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସିଡିଏମ୍ଓ ଜାରି କରିଛନ୍ତି କାରଣ ଦର୍ଶାଅ ନୋଟିସ୍। ସେମାନଙ୍କୁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରୁ ପ୍ରତ୍ୟାହାର କରାଯାଇଛି। ଯେଉଁମାନେ କଟକଣା ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଜଗନ୍ନାଥ ମନ୍ଦିର ପ୍ରକଳ୍ପର ଚାରିପଟେ ଯେଉଁମାନଙ୍କର ଜମି ଯାଇଥିଲା, ଯେଉଁମାନେ ଲ୍ୟାଣ୍ଡ ଲୁଜର, ସେମାନଙ୍କୁ ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରେଇଥିଲୁ। ଗୋଟେ ଦିନ ପୂର୍ବରୁ ଇଭିନିଂରେ ସେମାନେ 5ଟାରୁ 8ଟା ପର୍ଯ୍ୟନ୍ତ ସେମାନେ ତାଙ୍କ ପରିବାରଙ୍କ ସହିତ ଆସିକି ଦର୍ଶନ କରିଥିଲେ। ସମସ୍ତେ ଆସିକି ଆମର ଗୋଟେ ଏକ୍ସକ୍ଲୁସିଭ କରିଡର କରିଥିଲୁ, ସେମାନେ ଆସି ସମସ୍ତେ ଦର୍ଶନ କରିକି ଯାଇଥିଲେ, ବହୁତ ଖୁସି ମଧ୍ୟ ହେଇଥିଲେ।
ତାପରେ ଯାହା ଯିଏ ଯଦି କିଛି କେହି ଭାୟୋଲେଟ୍ କରୁଛନ୍ତି କୌଣସି ଶୃଙ୍ଖଳାକୁ, ତାଙ୍କର ଯେମିତି ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିରେ କିଛି ଅସୁବିଧା ନାହିଁ।
ସେପଟେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଦର୍ଶନ କରିଛନ୍ତି ପୁରୀ ପୌର ସଂସ୍ଥାର 6ଟି ୱାର୍ଡର ଲୋକ। ଏଥିସହ ପୁରୀରେ ରହୁଥିବା କର୍ମଜୀବୀ ଓ ଭଡ଼ାଟିଆମାନେ ମଧ୍ୟ କାଳିଆ ଠାକୁରଙ୍କୁ ମନଭରି ଦେଖିଛନ୍ତି। ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି କର୍ମଜୀବୀ। ଭଡ଼ାଟିଆମାନେ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତିପତ୍ର ଆଣି ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି।
ପଦକ୍ଷେପ ସମସ୍ତେ ଦେଖିବା ଦରକାର, ସମସ୍ତଙ୍କୁ ଦର୍ଶନ ମିଳିବା ହିଁ ଦରକାର। ଜଗନ୍ନାଥ ସମସ୍ତଙ୍କର, କେବଳ ପୁରୀବାସୀଙ୍କର ନୁହେଁ, ସମସ୍ତଙ୍କର। ତେଣୁ ସମସ୍ତଙ୍କୁ ଦେଖିବା ଦରକାର, ସମସ୍ତଙ୍କୁ ଦର୍ଶନ ମିଳିବା ଦରକାର। ଏଇଟା ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ।
କଲେକ୍ଟର ମହାଶୟ ଏବଂ ପ୍ରଶାସନ ତରଫରୁ ତାଙ୍କୁ ସୁଯୋଗ ଦେଇଥିବାରୁ ସେମାନେ ମଧ୍ୟ ବାସିନ୍ଦା ଏ ପୁରୀର, ସେମାନେ ଏଠି ଚଳପ୍ରଚଳ କରୁଛନ୍ତି। ତାଙ୍କର ଇଏ ଗୋଟେ ଆକାଂକ୍ଷା ଥିଲା, ଅଭିଳାଷ ଥିଲା ମଧ୍ୟ ଦର୍ଶନ କରିବା ପାଇଁକା। ଯାହା ହଉ, ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ପ୍ରଭାବିତ କରି କଲେକ୍ଟର ମହାଶୟ ଏବଂ ପ୍ରଶାସନ ତରଫରୁ ଦିଆଯାଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ହେବ ବର୍ଷର ଶେଷ ଦର୍ଶନ। ଏହି କିଛି ଦିନର ଦର୍ଶନ ବ୍ୟବସ୍ଥାରେ କ'ଣ କ'ଣ ସମସ୍ୟା ରହିଲା ତାକୁ ସୁଧାରି ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ କରାଯିବ ଦର୍ଶନ ବ୍ୟବସ୍ଥା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ଉଦଯାପିତ। ଉଦଯାପନୀ ଉତ୍ସବରେ 6ଟି ନୂତନ ଥାନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଭରତପୁର ଥାନା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଝାରସୁଗୁଡ଼ା ବିଟିଏମ୍ ଫାଣ୍ଡି ହେଲା ସଦର ଥାନା। ଏହାବାଦ ଅନୁଗୁଳ ଗଞ୍ଜାମରେ ଗୋଟିଏ ଲେଖାଏଁ ନୂତନ ଥାନା ଉଦ୍ଘାଟିତ ହୋଇଛି। ଭଦ୍ରକର ସାବରଙ୍ଗ ଓ ପୀରହାଟରେ ଗୋଟିଏ ଲେଖାଏଁ ନୂତନ ଥାନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
थाना को उद्घाटन ऑनरेबल सीएम सर କରିଛନ୍ତି, ସେଇ ମୁଁ ବହୁତ ବହୁତ ଧନ୍ୟବାଦ ज्ञापित କରୁଛି ऑनरेबल सीएम सर का, जो कि ଏଠି ବେଲଗୁଣ୍ଠା ଆଉଟପୋଷ୍ଟ को ଆଜି थाना ଭାବରେ ଦର୍ଜା ଦିଆଯାଇଛି। बहुत दिन से एरिया के लोगों का दाबी ଥିଲା कि ତାଙ୍କ आउटपोस्ट से पुलिस स्टेशन का दर्जा दिया जाए।
ୟାର ଜୁରିସଡିକ୍ସନ ହେଲା ଯେଉଁ ଆଗରେ ବିଟିଏମ୍ ଓପି ଥିଲା ଝାରସୁଗୁଡ଼ା ପୋଲିସ ଷ୍ଟେସନ ଭିତରେ, ତାକୁ ଅପଗ୍ରେଡ୍ କରିକି ଗୋଟେ ନୂଆ ପୋଲିସ ଷ୍ଟେସନ କରାହେଇଛି। ଆଶା କରାଯାଉଛି କି ଏ ଅଞ୍ଚଳର ନାଗରିକମାନଙ୍କୁ ବେଟର ପୋଲିସିଂ ସର୍ଭିସ ଦେବା ପାଇଁ ଏ ନୂଆ ପୋଲିସ ଷ୍ଟେସନ ଆମ କାମରେ ଆସିବ।
ଗୋଟିଏ ଥାନା ଝାରସୁଗୁଡ଼ା ଟାଉନ ପ୍ଲସ୍ ଝାରସୁଗୁଡ଼ା ଆଖପାଖ ଲୋକମାନଙ୍କୁ ସେବା ଯୋଗାଇ ଦେବାରେ ବେଳେବେଳେ କଷ୍ଟ ଲାଗୁଥିଲା। ତେଣୁ ଏଇ ଯେଉଁ ନୂତନ ଥାନାଟି ହେଲା, ତା ଦ୍ୱାରା ଡେଫିନେଟଲି ଝାରସୁଗୁଡ଼ା ଟାଉନ ଆଖପାଖରେ ଯେଉଁ ଯେତିକି ପଞ୍ଚାୟତ ଏଇ ଥାନା ଅନ୍ତର୍ଭୁକ୍ତ ହେଇଛି, ସେ ଲୋକମାନଙ୍କୁ ଆମେ ଡେଫିନେଟଲି ବେଟର ସେବା ଯୋଗାଇ ଦେବାରେ ଆମେ ସକ୍ଷମ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକଙ୍କ ଶାନ୍ତନୁ ମହାପାତ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସତ୍ୟନଗର ଶ୍ମଶାନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ନିମୋନିଆରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଦେହାନ୍ତରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଶାନ୍ତନୁ ମହାପାତ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି।
ସଙ୍ଗୀତରେ ଶୂନ୍ୟ ସ୍ଥାନ, ସୁମଧୁର ସଙ୍ଗୀତରେ ସିନେ ପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିଥିବା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଶୋଇଯାଇଛନ୍ତି ଶେଷ ନିଦ୍ରାରେ। ପଞ୍ଚଭୂତରେ ବିଲୀନ ହୋଇଯାଇଛି ଶାନ୍ତନୁଙ୍କ ମର ଶରୀର। ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ଗତ କିଛିଦିନ ଧରି ନିମୋନିଆରେ ଚିକିତ୍ସାଧୀନ ଥିବା ଶାନ୍ତନୁ ମଙ୍ଗଳବାର ମଧ୍ୟରାତ୍ରିରେ ଆଖି ବୁଜି ଦେଇଥିଲେ। ବୁଧବାର ସକାଳୁ ତାଙ୍କ ମର ଶରୀରକୁ ପଳାଶପଲ୍ଲୀ ବାସଭବନକୁ ଅଣାଯାଇଥିଲା, ଯେଉଁଠି ଓଡ଼ିଆ ସିନେ ଜଗତର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ମନ୍ତ୍ରୀ, ବିଧାୟକ ପହଞ୍ଚି କରିଥିଲେ ଶେଷ ଦର୍ଶନ। ସେଠାରେ ଶାନ୍ତନୁଙ୍କ ମର ଶରୀର ନିଆଯାଇଥିଲା କଳାକେନ୍ଦ୍ରକୁ। ସଙ୍ଗୀତ ପ୍ରତି ତାଙ୍କ ଅତୁଳନୀୟ ଅବଦାନକୁ ମନେ ପକାଇଥିଲେ ସମସ୍ତେ।
ସମସ୍ତେ ଜାଣିଛନ୍ତି ସେ ସଙ୍ଗୀତ ଦୁନିଆରେ ଏକ ବାଦଶାହ ଥିଲେ। ପାଖାପାଖି 2000 ସଙ୍ଗୀତକୁ କମ୍ପୋଜିସନ୍ କରିଛନ୍ତି 54 ଗୋଟି ସିନେମାରେ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ।
ଅନ୍ୟ ଜାଗାରେ ଦୂରଦର୍ଶନରେ ଥିଲାବେଳେ ମୁଁ ତାଙ୍କ ସଂସ୍ପର୍ଶରେ ବହୁତ ଆସିଛି। ମୁଁ ଏତିକି କହିବି, ଏକ ସୃଜନଶୀଳତାର ସେ ଗନ୍ତାଘର ଥିଲେ ଏବଂ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତାଙ୍କର ପାଦଚିହ୍ନ ଛାଡ଼ି ଯାଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ସଂସ୍କୃତି ଜଗତରେ ତାଙ୍କର ବିୟୋଗ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଯଦି ଆପଣମାନେ ମୋତେ କହିବେ, ମୁଁ ଏବେ ପର୍ଯ୍ୟନ୍ତ ତାଙ୍କ ପ୍ରେଜେନ୍ସ ଫିଲ୍ କରିପାରୁଛି, କାହିଁକିନା ସେଭଳିଆ ଲୋକ କେବେ ମରେନି। ସେଭଳିଆ ଲୋକ, ସେତେଟା ଟ୍ୟାଲେଣ୍ଟ ଥିଲା ଭଳିଆ ଲୋକ, ସେତେ ପ୍ରକାର ଟ୍ୟାଲେଣ୍ଟ, ଖାଲି ସଙ୍ଗୀତ ନୁହେଁ, ଟେକ୍ନୋଲୋଜି, ସାଇନ୍ସ, ଲେଖାଲେଖି, ଡିବେଟ୍, ବକ୍ତୃତା, ପୋଏଟ୍ରି, ପେଣ୍ଟିଂ, ମାନେ ଏମିତିଆ କୌଣସି ଜିନିଷ ନାହିଁ ଯେଉଁଟା ବାପାଙ୍କର ଯାହା ଉପରେ ଦକ୍ଷତା ନଥିଲା।
1936ରେ ବାରିପଦାରେ ଜନ୍ମିତ ଶାନ୍ତନୁ ଖଡ଼ଗପୁର ଆଇଆଇଟିରୁ ସ୍ନାତକ ହାସଲ ପରେ ଭୂତତ୍ତ୍ୱବିତ୍ ଭାବେ ଓଏମ୍ସିରେ ଯୋଗ ଦେଇଥିଲେ। ତାଙ୍କ ପାଇଁ ସଙ୍ଗୀତ ଥିଲା ପ୍ରିୟ ସାଥୀ। ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଆକାଶବାଣୀ ଏବଂ ଦୂରଦର୍ଶନରେ ଜଣେ ଶୀର୍ଷସ୍ତରୀୟ ସ୍ୱର ସଂଯୋଜକ ଭାବେ ଶତାଧିକ ଆଧୁନିକ ଓଡ଼ିଆ ଗୀତ ସୃଷ୍ଟି କରିଥିଲେ ଶାନ୍ତନୁ। ଓଡ଼ିଆ ସିନେ ଜଗତରେ ଅନେକ କାଳଜୟୀ ଗୀତର ସେ ଥିଲେ ସଙ୍ଗୀତ ନିର୍ଦ୍ଦେଶକ। ପ୍ରଥମ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବଲିଉଡ ଗାୟକ ମହମ୍ମଦ ରଫି ଓ ଲତା ମଙ୍ଗେଶକରଙ୍କୁ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରାଇଥିଲେ ଶାନ୍ତନୁ। ତାଙ୍କ ନିର୍ଦ୍ଦେଶନାରେ ଅରୁନ୍ଧତୀ ଚଳଚ୍ଚିତ୍ରର ମୟୂରୀ ଗୋ ତୁମ ଆକାଶେ ମୁଁ ଗୀତ ଗାଇଥିଲେ ମହମ୍ମଦ ରଫି, ଯାହା ଶାନ୍ତନୁଙ୍କୁ ଆଣିଦେଇଥିଲା ଶ୍ରେଷ୍ଠ ପରିଚିତି। ଅରୁନ୍ଧତୀ, ସୂର୍ଯ୍ୟମୁଖୀ, ଡୋରା, ଚିଲିକା ତୀରେ ଭଳି 53ଟି ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଅନେକ ଓଡ଼ିଆ ଫିଲ୍ମ ଆଞ୍ଚଳିକ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ସଙ୍ଗୀତ ପାଇଁ ତାଙ୍କୁ 1995ରେ ଓଡ଼ିଶା ସିନେ କ୍ରିଟିକ୍ ଆୱାର୍ଡ ଏବଂ 2004ରେ ଲଳିତ କଳା ଏକାଡେମୀ ପୁରସ୍କାର ମିଳିଥିଲା।
ତାଙ୍କର ବିଶେଷତ୍ୱ ଥିଲା ସେ କଳାତ୍ମକ ଚଳଚ୍ଚିତ୍ର ଏବଂ କମର୍ସିଆଲ ଫିଲ୍ମ ଉଭୟ ଚଳଚ୍ଚିତ୍ରରେ ସେ ମ୍ୟୁଜିକ୍ ଦେଇଥିଲେ ଏବଂ ତାଙ୍କର ମୁଁ ଜାଣିବାରେ ସବୁଠୁ କମର୍ସିଆଲ ଗୀତ ହିଟ୍ ହେଉଛି ଜଗା ବଳିଆ ଏବଂ ସେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ। ଆଉ ତାଙ୍କ ବିୟୋଗରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସଙ୍ଗୀତ ଜଗତ ଗୋଟେ ବଡ଼ ବହୁତ ତାଙ୍କ ଲସ୍ ହେଲା।
ଲତା ମଙ୍ଗେଶକର ଏବଂ ମହମ୍ମଦ ରଫିଙ୍କୁ ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରକୁ ତାଙ୍କରି ଚେଷ୍ଟାରେ ହିଁ ଆସିଥିଲା ଏବଂ ସେ ତାଙ୍କ ଭଳିଆ ଭର୍ସାଟାଇଲ୍ ମ୍ୟୁଜିସିଆନ୍ ମୋ ଆଖି ଆଗରେ, ମୋର ଯେତିକି ଅଭିଜ୍ଞତା ଆପଣମାନଙ୍କ ପାଖରେ ନାହାନ୍ତି କି ହେବେ ବୋଲି ଡାଉଟ୍ ଅଛି।
ସେମିତି ଲୋକ ଆଉ ଜନ୍ମ ହେବେନି। ଏତେ ଆକ୍ଟିଭ, ଆଉ ସମସ୍ତେ ତାଙ୍କୁ ଡରନ୍ତି ଯେ ବହୁତ ରାଗି, କାରଣ ଯାହା କହନ୍ତି ସେ ମୁହଁରେ କହିଦିଅନ୍ତି। ଆଉ ସବୁବେଳେ ଯେଉଁ ତାଙ୍କ ମନରେ ଥାଏ ମୁଁ ଆଉ ଜଣେ ଲୋକକୁ ସାହାଯ୍ୟ କରିବି, ସବୁବେଳେ ଅନ୍ୟକୁ ପ୍ରୋତ୍ସାହନ ଦେବି। ଆଉ ଖାଲି ସେତିକି ନୁହଁ, ତାଙ୍କର ଲେଖା, ତାଙ୍କର ଅକ୍ଷର, ଏସବୁ ଜିନିଷ ମାନେ ମାନିବାକୁ ପଡ଼ିବ। ଆଉ ପ୍ରଥମ ଲୋକ ଯିଏ ମହମ୍ମଦ ରଫି ଲତା ମଙ୍ଗେଶକରକୁ ମଧ୍ୟ ଓଡ଼ିଆ ସିନେମାରେ ଗାନ କରେଇ ପାରିଥିଲେ।
ତାଙ୍କ ସଙ୍ଗୀତ ଭିଜିଥିଲା ଓଡ଼ିଆତ୍ୱରେ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ନେଇ ସେ ସୃଷ୍ଟି କରିଥିଲେ ଅନେକ ସୁମଧୁର ସଙ୍ଗୀତ। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ କ୍ଷତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଶାନ୍ତନୁଙ୍କ ବିୟୋଗରେ ଶୋକବ୍ୟକ୍ତ କରିବା ସହ ପରିବାରକୁ ଜଣାଇଛନ୍ତି ସମବେଦନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଝଲସୁଛି 18 ନଳା। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି 18 ନଳାର ସମ୍ପୂର୍ଣ୍ଣ ପରିବେଶ। ନୂଆବର୍ଷରେ ପୁରୀକୁ ଆସୁଥିବା ପର୍ଯ୍ୟଟକ ଦେଖିବେ କଳେବର ପୁରୀ।
ଯେଉଁଥିରେ ପୁରୀର ପ୍ରବେଶ ପଥ 18 ନଳାରୁ ହିଁ ତାହା ଉପଲବ୍ଧି ହେବ। ଐତିହ୍ୟ କୀର୍ତ୍ତିରାଜି 18 ନଳା ପୋଲକୁ ନୂତନ ଛାପ ଦିଆଯାଇଛି। କେବଳ 18 ନଳା ନୁହେଁ, ମୂଷା ନଦୀରେ ଠିଆ ହୋଇଥିବା ଗରୁଡ଼ଙ୍କ ପ୍ରତିମୂର୍ତ୍ତି ମଧ୍ୟ ଆଲୋକମାଳାରେ ଦେଖାଯାଉଛି ବେଶ୍ ଆକର୍ଷଣୀୟ। ତେବେ ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ 18 ନଳାକୁ କେମିତି ଦେଖୁଛନ୍ତି? ଫେରିବି ଅକ୍ଷୟଙ୍କ ପାଖକୁ, କିନ୍ତୁ 18 ନଳାର ସେଇ ମନୋରମ ଦୃଶ୍ୟ ଦେଖିବା ପାଇଁ ଆଲୋକମାଳାରେ ଝଲସି ଉଠୁଛି 18 ନଳାର ସେଇ ସମ୍ପୂର୍ଣ୍ଣ ପରିବେଶ। ନୂଆବର୍ଷରେ ପୁରୀକୁ ଆସୁଥିବା ପର୍ଯ୍ୟଟକ ପୁରୀର କଳେବର ଦେଖିବେ, ଯେଉଁଥିରେ ପୁରୀର ପ୍ରବେଶ ପଥ 18 ନଳାରୁ ହିଁ ତାହା ଉପଲବ୍ଧି ହେବ। ଐତିହ୍ୟ କୀର୍ତ୍ତିରାଜି 18 ନଳା ପୋଲକୁ ଦିଆଯାଇଛି ନୂତନ ଛାପ। କେବଳ 18 ନଳା ନୁହେଁ, ମୂଷା ନଦୀରେ ଠିଆ ହୋଇଥିବା ଗରୁଡ଼ଙ୍କ ପ୍ରତିମୂର୍ତ୍ତି ମଧ୍ୟ ଆଲୋକମାଳାରେ ଦେଖାଯାଉଛି ବେଶ୍ ଆକର୍ଷଣୀୟ। ଅକ୍ଷୟଙ୍କ ପାଖକୁ ଯିବି। ଅକ୍ଷୟ, ବର୍ତ୍ତମାନ ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାରେ କେମିତି ଦେଖୁଛନ୍ତି ସମ୍ପୂର୍ଣ୍ଣ ପରିବେଶର ଦୃଶ୍ୟ?
ନିଶ୍ଚିତ ପକ୍ଷେ ଯଦି କହିବା, ଅଠରନଳା ଯାହା ଶ୍ରୀକ୍ଷେତ୍ର ପ୍ରବେଶ ପଥ, ତାକୁ ନୂଆ ରୂପ ଦିଆଯାଇଛି ଏବଂ ଆଲୋକମାଳା ଝଲସୁଛି। ଯେତେବେଳେ କୌଣସି ପର୍ଯ୍ୟଟକ ପୁରୀ ଆସିବେ, ଏହି ପ୍ରବେଶ ପଥରେ ଦେଖିପାରିବେ କି କିଭଳି ଏହାର ରୂପରଙ୍ଗ ରହିଛି। ତ କିଭଳି ବ୍ୟବସ୍ଥା କରାଯାଇଛି ପଚାରିବା, ଆମ ସହିତ ମଧ୍ୟ ଅଛନ୍ତି। ତ କହିବେ, ଏଇ ଯେଉଁ ଆଲୋକମାଳା ସଜ୍ଜିତ କରାଯାଇଛି, କିଭଳି ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ମୂର୍ତ୍ତି ସଜ୍ଜିତ କରାଯାଇଛି?
ବର୍ତ୍ତମାନ ପୁରୀ ଯେଉଁ ଗୋଟେ ବ୍ୟୁଟିଫିକେସନ୍ ଅଫ୍ ଅଠରନଳା ହେଲା, ସେଥିରେ ଆମେ ପୁରା ଲ୍ୟାଣ୍ଡସ୍କେପ୍କୁ ପୁରା ପ୍ଲାନ୍ କରାଇ ଗୋଟେ ବ୍ଲୁ ପ୍ରିଣ୍ଟ ବାହାର କଲା ପୁରୀ ଆଡମିନିଷ୍ଟ୍ରେଟିଭ୍, ଆଉ କହିଲା ବହୁତ ଶୀଘ୍ର ଆକୁ ଡେଭଲପମେଣ୍ଟ କରି 31 ଦିନ ତାକୁ ଇନୋଭେସନ୍ କରିବାକୁ। ବର୍ତ୍ତମାନ ଚାରିପଟେ ଆପଣ ଓଲ୍ଡ ବ୍ରିଜ୍କୁ ଆପଣ ବନ୍ଦ କରିଦିଆକି ତାକୁ ଐତିହାସିକ ବ୍ରିଜ୍ ଘୋଷଣା କରାଗଲା। ତାକୁ ବର୍ତ୍ତମାନ ପୁରା ଦେଖିପାରୁଥିବେ ପଛପଟେ ପୁରା ତାକୁ ପୁରା ଗ୍ରିନେରୀ କରାଯାଉଛି, ପୁରା ଗଛ କରାଯାଉଛି, ଏଣ୍ଟ୍ରି ବନ୍ଦ କରାଯାଇଛି, ଖାଲି ଲୋକ ଚାଲିକି ଯେଉଁମାନେ ଯାଇପାରିବେ। ଆଉ ଏପଟେ ନୂଆ ବ୍ରିଜ୍ ପଟେ ଆପଣ ଦେଖିପାରୁଥିବେ, ଏପଟେ ଗରୁଡ଼ ମୂର୍ତ୍ତିକି ତାକୁ ପୁରା ଲାଇଟିଂ କରିକି ଚାରିପଟେ ଚତୁର୍ଦିଗ ଆପଣ ପୁରା ଗ୍ରିନେରୀ କରାଯାଉଛି। ଲୋକ ଯେତେବେଳେ ପଶୁଛନ୍ତି, ପର୍ଯ୍ୟଟକ ବହୁତ ଖୁସି ହେଉଛନ୍ତି ତାକୁ ଦେଖିକି, ଗୋଟେ ନୂଆ ପୁରୀ ଅନୁଭୂତ କରୁଛନ୍ତି।
ନିଶ୍ଚିତ ଭାବରେ ନୂଆ ପୁରୀ ଦେଖୁଛନ୍ତି। ଆମ ସହିତ ମଧ୍ୟ କିଛି ପର୍ଯ୍ୟଟକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଅଠରନଳା ଆପଣ ଦେଖୁଥିଲେ କେତେ ଅପରିଷ୍କାର ଥିଲା, କିନ୍ତୁ ଆଜି କେତେ ଉଜ୍ଜଳ ଆଲୋକମାଳା ସଜ୍ଜିତ ହେଇଛି, କେମିତି ଲାଗୁଛି ପୁରୀ?
ବହୁତ ବଢ଼ିଆ ଲାଗୁଛି। ମାନେ ଅଠରନଳା ଯେଉଁ ଭଳିଆ ମାନେ ଜରାଜୀର୍ଣ୍ଣ ହେଇକି ପଡ଼ିତ ହୋଇଥିଲା, ମାନେ ଆମର ପ୍ରବେଶ ପଥ ସବୁ ପର୍ଯ୍ୟଟକମାନେ ଏଇ ବାଟେ ଦେଇକି ଆସନ୍ତି ପୁରୀକି, ଆମ ଶ୍ରୀକ୍ଷେତ୍ରକୁ। ମାନେ ବର୍ତ୍ତମାନ ଯାହା ହଉ ମାନ୍ୟବର ଜିଲ୍ଲାପାଳଙ୍କର ଏଇ ଯେଉଁ ପ୍ରଚେଷ୍ଟାକୁ ବହୁତ ଧନ୍ୟବାଦ ଦିଆହେବ। ଏତେ ସୁନ୍ଦର ଭାବରେ ଆମର ମାନେ ଅଠରନଳା ସଜେଇ ପାରିଲେ ଆମେ ଏତେ ଖୁସି ଲାଗୁଛି ଯେ ଆମକୁ ଗର୍ବ ଲାଗୁଛି, ପୁରୀ ପାଇଁ ଆମକୁ ଗର୍ବ ଲାଗୁଛି। ଯାହା ଯେଉଁମାନେ ଆସିବେ ବି ଖୁସି ହେବେ।
ନିଶ୍ଚିତ ଭାବେ ଗର୍ବ ଲାଗୁଛି। ଆପଣ ଦେଖୁଥିବେ ତ ଇଏ ହେଉଛି ଅଠରନଳା ଯାହା ଦୃଶ୍ୟ। ତ ମୋଟାମୋଟି ଭାବରେ ଯଦି କହିବା ତେବେ କ'ଣ କହିବେ, ପୁରୀର ରୂପରଙ୍ଗ ବଦଳୁଛି, ନୂଆ ବର୍ଷରୁ ନୂଆ ପୁରୀ ଦେଖିବେ ପର୍ଯ୍ୟଟକମାନେ।
ନିଶ୍ଚିନ୍ତ ଭାବରେ ଏଇଟା ଆମର କଲେକ୍ଟର ମାନେ ଯେଉଁ କରିଛନ୍ତି, ଏଇଟା ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଏମିତି ଏଇଟା ଗୋଟେ ବ୍ୟବସ୍ଥା ବହୁତ ଭଲ ହେଇଛି।
ନିଶ୍ଚିତ ପକ୍ଷେ ବହୁତ ଭଲ ବ୍ୟବସ୍ଥା ହେଇଛି ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ସେ ଅଠରନଳା, ଯାହା ଐତିହାସିକ କିମ୍ବଦନ୍ତୀ ବହନ କରୁଛି ଏ କୀର୍ତ୍ତିରାଜି। ଏବଂ ପୁରୀକୁ ଯେତେବେଳେ ରାଜା ମହାରାଜାଙ୍କ ଅମଳରେ ଯେତେବେଳେ ଦାରୁ ଆସୁଥିଲା, ଏଠି ଡଙ୍ଗାରେ ଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁରୀକୁ ପ୍ରବେଶ କରିବା ପାଇଁ ରାଜା ମହାରାଜା ଅମଳରେ ଏହାର ନିର୍ମାଣ କରାଯାଇଥିଲା।
ନିଶ୍ଚୟ 18 ନଳାକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ଏବଂ ନୂଆ ବର୍ଷରେ ପୁରୀକୁ ଆସୁଥିବା ପର୍ଯ୍ୟଟକ ଏ ପୁରୀର ଏହି କଳେବର ଦେଖିବେ, ଯେଉଁଥିରେ ପୁରୀର ପ୍ରବେଶ ପଥ 18 ନଳାରୁ ହିଁ ତାହା ଉପଲବ୍ଧି ହେବ।
ଯାହା।
ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।